ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଭେଲା ପଞ୍ଚାୟତ ଅନ୍ତର୍ଗତ କ୍ରିଷ୍ଣା ବା କୁମନା ବ୍ଲକର ଭେଲା ପଞ୍ଚାୟତର କ୍ରିଷ୍ଣା ଗ୍ରାମର। ଏଇ କ୍ରିଷ୍ଣା ଗ୍ରାମ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଲା ଅଙ୍ଗନବାଡ଼ି ସେଣ୍ଟର। ଏ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି, ଗୋଟେ ନାହିଁ, ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ଏଠି କାଲିଠୁ ଆଉ କ୍ଲାସ୍ କରାଯାଉ ନାହିଁ, ଏବେ ଅଙ୍ଗନବାଡ଼ି ଦିଦି ଯାଇ ଘରେ ଘରେ କ୍ଲାସ୍ କରୁଛନ୍ତି। ତ ସେ ବିଷୟରେ ଯେତେବେଳେ ଆମେ ଆସି ସିଧାସଳଖ ଏଠି ପହଞ୍ଚିଥିଲୁ ଆଉ ପଚାରିଥିଲୁ, ତ ତାଙ୍କ ଅଙ୍ଗନବାଡ଼ି ଦିଦି କହିବା ମାନେ ଯେ ଏଠି କ୍ଲାସ୍ କରିବା ଯେତେବେଳେ ବର୍ଷା ହେଉଛି ବା ଇଏ ହେଉଛି, ପାଣି ଜମି ଯାଉଛି, ରାସ୍ତାରେ ପାଣି ଜମି ଯାଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତ ଏବେ ବି ଆପଣ ଦେଖୁଥିବେ ପାଣି ଜମିକି ରହୁଛି, ସାଇଡ଼୍ ଜମି ପାଣି ରହୁଛି, ଏପଟେ ମଧ୍ୟ ପାଣି ଜମିକି ରହୁଛି। ଏଠି ଆଉ ଗୋଟେ କଥା ଦେଖିବାକୁ ପଡ଼ିଲା ଯେ ଏଠି ଯେତେବେଳେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ବା ଏଠି ଅଙ୍ଗନବାଡ଼ି ଦିଦି ପଢ଼ା ହେଉଛି, ଗୋଟେ ସେଣ୍ଟରରେ 30 ପାଖାପାଖି ଅଛନ୍ତି, ଆଉ ଗୋଟେ ସେଣ୍ଟରରେ 10 ଜଣ ପିଲା ଅଛନ୍ତି, ପାଖାପାଖି 40 ଜଣ ପିଲା ଏଠି ପଢ଼ୁଛନ୍ତି, ଯାହାକି ଛୋଟ ଛୋଟ ପିଲା ଏଠି ପାଠ ପଢ଼ା ହେଉଛି। କିନ୍ତୁ ଏଠି କୌଣସି ବାଉଣ୍ଡ୍ରି ନାହିଁ। ଆପଣ ଭଲସେ ଦେଖୁଥିବେ, କୌଣସି ବାଉଣ୍ଡ୍ରି ନାହିଁ। ଏ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ବାଉଣ୍ଡ୍ରି ନାହିଁ କି ଯିବା ଆସିବା ପାଇଁ ରାସ୍ତା ମଧ୍ୟ ନାହିଁ। କିନ୍ତୁ ଆଉ ଗୋଟେ ଦୁଃଖର କଥା, ଯେତେବେଳେ ଆମେ ଏ ବିଷୟରେ ପଚାରିବା ପାଇଁ ଚାହିଁଲୁ, ସିଡିପିଓଙ୍କୁ ପଚାରିଲୁ, ତ ସିଡିପିଓ ମହାଶୟ ଆମକୁ କହିଲେ ଯେ ଏ ବିଷୟରେ ଆମେ କଲେକ୍ଟର ଅବଗତ କରେଇଛୁ ଆଉ ତା ସହିତ ମଧ୍ୟ ବ୍ଲକ ବିଡ଼ିଓ ମଧ୍ୟ ଅବଗତ କରେଇଛୁ ବୋଲି ଆମକୁ ଏ ଟିପ୍ପଣୀ ବା ମୋବାଇଲ କଲ୍ କରିଥିଲୁ, ସେଇ ବିଷୟରେ ଆମକୁ କହିଲେ। ଆଉ ଗୋଟେ ଆମେ ପଚାରିଲୁ ଯେ କାହିଁକି କ୍ଲାସ୍ କରାହେଉନି, ଯେ କାଲିଠୁ କାହିଁକି କ୍ଲାସ୍ ବନ୍ଦ କରାହେଇଛି? ସେ କହିଲେ ଯେ କ୍ଲାସ୍ ଅଲରେଡ଼ି ଆମର ଯେଉଁ ପାଣି ଅସୁବିଧା ପାଇଁ କ୍ଲାସ୍ ବନ୍ଦ କରାହେଉଛି। କିନ୍ତୁ ଏଇଠି ଦେଖାଯାଏ ଛୋଟ ଛୋଟ ପିଲା ଯେତେବେଳେ ତାଙ୍କ ମା ବାପା ଛାଡ଼ୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ଛାଡ଼ୁଛନ୍ତି ଭରସାରେ ଯେ ଅଙ୍ଗନବାଡ଼ି ଭରସାରେ ଛଡ଼ା ହେଉଛି, ଯେ ପିଲାମାନେ ଯାଇ ପାଠ ପଢ଼ିବେ ବା ସୁରକ୍ଷିତରେ ଆସି ଘରେ ପହଞ୍ଚିବେ। କିନ୍ତୁ ଏଠି ଯାହା ଦେଖାଯାଉଛି, ଏଇଟା ପୁରା ଅସୁରକ୍ଷିତ ଜାଗା ଅଛି, କାହିଁକିନା କୌଣସି ବାଉଣ୍ଡ୍ରି ନାହିଁ। ରାସ୍ତା ପୁରା ପାଖକୁ ଲାଗି ମେନ୍ ରୋଡ଼ ଅଛି ବା ରାସ୍ତା ଅଛି। ଏଠି ଶହ ଶହ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, କୌଣସି ସେଫ୍ଟି ଜିନିଷ ଗୁଡ଼ିକ ନାହିଁ ଏଠି। ଆଉ ଗୋଟେ ଆପଣଙ୍କ କଥା ରଖୁଛୁ, ଏ ଜାଗା ବି ଭଲସେ ଦେଖନ୍ତୁ। ଏଇ ଜାଗା ଯେଉଁ ଦେଖାହେଉଛି, ଭଲସେ ଦେଖନ୍ତୁ, ଏ କୌଣସି ଛୋଟ ପିଲା, ଛୋଟ ଛୁଆ ଆସିକି ପଢ଼ିବାର ଜାଗା ନୁହେଁ। ବା ଏଠି ଆପଣ ଦେଖନ୍ତୁ ଭଲସେ, ଘାସ କତୁରୁ ନେଇକରି ପୁରା ଯେତେ କଣ୍ଟା ପତ୍ର, କଣ୍ଟା ବି ଗଛ ବି ଅଛି, ଗଛ ପତ୍ର ଅଛି, ଯାହାକି ଏଠି ସାପ କତୁରୁ ସବୁ ପ୍ରକାର ଜନ୍ତୁ ରହିବାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଏଇସବୁ ଏଇଭଳିଆ ପରିବେଶ ମଧ୍ୟରେ ଏ ଅଙ୍ଗନବାଡ଼ି ସେଣ୍ଟର କରାହେଇଛି ବା ଏ ଅଙ୍ଗନବାଡ଼ିରେ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ ବର୍ଷା ଦିନରେ କୌଣସି ସଫା କରିବା, ଏଠି କୌଣସି ଗୋଟିଏ ଘାସ ମାନେ ସଫା ବି କରାହେଇନି ବା ଛୋଟ ଛୋଟ ପିଲା ଯେତେବେଳେ ପାଠ ପଢ଼ତେ ଆସୁଛନ୍ତି ବା ଏଠି ପଢ଼ିବା ପାଇଁ ଆସୁଛନ୍ତି ବା ଅଙ୍ଗନବାଡ଼ି ଦିଦି ଭରସା ଛଡ଼ା ହେଉଛି, କିନ୍ତୁ କୌଣସି ମାନେ ସଫା କରିବା ନିହାତି ଦରକାର ଅଛି ବା ସଫା କରିକି ପିଲାଙ୍କୁ ପଢ଼ାଇବାର ଅଛି ବା ସଫା କରିକି ପିଲା ଆଣି ଏଠି ସଫା ଜାଗା ରହିବା ଦରକାର ଅଛି, କାହିଁକିନା ଛୋଟ ଛୋଟ ପିଲା ଯେତେବେଳେ ପାଠ ପଢ଼ତେ ଆସୁଛନ୍ତି, ନିହାତି ସଫା ରହିବା ଜାଗାଟା ନିହାତି ସଫା ରହିବା ଦରକାର। କୌଣସି ଆମେ ଯାହା ଦୃଶ୍ୟ ଦେଖିଲୁ, ଏ ଅଙ୍ଗନବାଡ଼ି ଚାରିପାଖ ଦୃଶ୍ୟ ଦେଖିଲୁ, କୌଣସି ଜାଗାରେ ସଫା ମଧ୍ୟ ନାହିଁ। ଏଇଭଳିଆ ପରିବେଶରେ ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି ଏଇ ଅଙ୍ଗନବାଡ଼ି ସେଣ୍ଟର। ଇଏ ହେଲା ଅଙ୍ଗନବାଡ଼ି ସେଣ୍ଟର। ଏ ଅଙ୍ଗନବାଡ଼ିରେ କଲର୍ ଦିଆହେଇଛି, କିନ୍ତୁ ନାଁ ବି ଆମେ ଜାଣିପାରୁନୁ। କିନ୍ତୁ ଯାହା ଆମେ ଜାଣିବା, କ୍ରିଷ୍ଣା ସେଣ୍ଟର ଅଛି ବୋଲି ଆମେ ଜାଣିପାରୁଛୁ ବା କ୍ରିଷ୍ଣା ଅଣ୍ଡରରେ ଦୁଇଟା ଅଙ୍ଗନବାଡ଼ି ଯାଉଛି। ଆଉ ଗୋଟେ ମଧ୍ୟ ଆମେ ଯେତେବେଳେ ଏ ବିଷୟରେ ଆମେ ଏଠିକା ସରପଞ୍ଚ ଯେତେବେଳେ କଥା ହେଲୁ, ଫୋନ୍ ମାଧ୍ୟମରେ କଥା ହେଲୁ, ତ ସରପଞ୍ଚ ମହାଶୟ କହିଲେ ଏ ବିଷୟରେ ଆମେ PWD executive ଇଞ୍ଜିନିୟରକୁ ଆମେ ଜଣେଇଥିଲୁ। କାଲି ମଧ୍ୟ PWD engineer ଆସିଛନ୍ତି ଆଉ ଏଠି ବୁଲାବୁଲି କରିକି ଯାଇଛନ୍ତି। ଆଉ ସେ ମଧ୍ୟ ଆମକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ ନିହାତି 2-3 ଦିନ ଭିତରେ ମୁଁ ରାସ୍ତା ମାଟି ପକେଇକି ରାସ୍ତା ଗୋଟେ ମାନେ ଟେମ୍ପୋରାରୀ ରାସ୍ତା କରିଦେଇଥିମୁ ଆଉ ପଛେ ଏଠି କଲଭର୍ଟ ସିଷ୍ଟମ୍ କରାଯିବ ବୋଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି। କିନ୍ତୁ ଏତେ ଗୋଟେ ଏଇଠି ଏତେ ଟଙ୍କା ଆସୁଛି, ରାଜ୍ୟ ସରକାର ଏତେ ଟଙ୍କା ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଉଛନ୍ତି ବା ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ସେଣ୍ଟର ଡେଭଲପମେଣ୍ଟ ପାଇଁ ବା ଅଙ୍ଗନବାଡ଼ି ମେକୁର ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବା ଡେଭଲପମେଣ୍ଟ କରିବା ପାଇଁ, ସେ ବିଷୟରେ ଦେଖାଯିବ ତାହେଲେ ଏଠି କୌଣସି ଡେଭଲପମେଣ୍ଟ ଜିନିଷ ଆମେ ଦେଖିବା ପାଇଁ ପାଇନାହୁଁ। ଆପଣ ଭଲସେ ଦେଖୁଥିବେ, କୌଣସି ଡେଭଲପମେଣ୍ଟ ଯେଉଁଠି ରାସ୍ତା ନାହିଁ, ଯେଉଁଠି ମାନେ ପରିଷ୍କାର ନାହିଁ, ସେ ଜାଗା କେମିତିକା ଅଙ୍ଗନବାଡ଼ି ସେଣ୍ଟର କରାହେଇଛି? ଅଙ୍ଗନବାଡ଼ି କେମିତି ଏଠି ଛୋଟ ଛୋଟ ପିଲା ପାଠ ପଢ଼ିତେ ଆସୁଛନ୍ତି ବା ଏ ଛୋଟ ଛୋଟ ପିଲାଙ୍କୁ ଯେଉଁ ମା ବାପା ଭରସାରେ ଛାଡ଼ୁଛନ୍ତି, ସେମାନେ କେଉଁ ଭରସାରେ ଛାଡ଼ୁଥିବେ? କାରଣ ଯଦି କାଲି କୌଣସି ବି ଅଘଟଣ ଘଟିଗଲା, ସେଥିପାଇଁ ଦାୟୀ ରହିବ କିଏ? ଏଇଟା ଗୋଟିଏ ଆମର ପ୍ରଶାସନ ଅଧିକାରୀ ମାନେ ଗୋଟିଏ ପ୍ରଶ୍ନ ଯେ ଯଦି କାଲି କୌଣସି ଅଘଟଣ ଏଠି ଘଟିଲା, କୌଣସି ପିଲା ଯଦି ଅଘଟଣ ଶିକାର ହେଲା ବା ରାସ୍ତାରେ ଯାଉଥିବା ସମୟରେ କିଛି ଶିକାର ହେଲା, ଏଥିପାଇଁ ଦାୟୀ ରହିବ କିଏ? ଆଉ ଗୋଟେ କଥା ହେଲା, ଯେତେବେଳେ ରାଜ୍ୟ ସରକାରଙ୍କର ପରାମର୍ଶ ଅଛି ଯେ ଅଙ୍ଗନବାଡ଼ି ସେଣ୍ଟର ଚାରିପାଖ ବାଉଣ୍ଡ୍ରି ଆଗେ ବୁଲିବାର ଅଛି, ଅଙ୍ଗନବାଡ଼ି ସେଣ୍ଟର ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ରହିବ ସେଠି ବାଉଣ୍ଡ୍ରି ବୁଲିବାର ଅଛି ଆଉ ତା ଚାରିପାଖ ପରିଷ୍କାର ରହିବାର ଅଛି। କିନ୍ତୁ ସେଠି ଏଠି କୌଣସି ବାଉଣ୍ଡ୍ରି ନାହିଁ, ପରିଷ୍କାର ମଧ୍ୟ ନାହିଁ। ପାଣି ପୁରା ପାଣି ଯେତେବେଳେ ଅଳ୍ପ ଦିନ ଗୋଟେ ଘଣ୍ଟା ଯଦି ବର୍ଷା ହେଉଛି, ପାଣି ପୁରା ଅଙ୍ଗନବାଡ଼ି ପାଖାପାଖି ତାଙ୍କ ଯେଉଁ ଅଛି ରାସ୍ତା ଅଛି, ରାସ୍ତା ପୁରା ବୁଡ଼ି ଯାଉଛି, ଯାହାଫଳରେ ପିଲା ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଏଠିକାର ଅଙ୍ଗନବାଡ଼ି ଯେ ଦିଦି ଅଛନ୍ତି ବା ଦୁଇଟା ସେଣ୍ଟର ଯେ ଦିଦି ଅଛନ୍ତି, ସେମାନେ ବାଧ୍ୟ ହୋଇ ଘରେ ନେଇକି ଘରେ ଘରେ ପାଠ ପଢ଼ାଉଛନ୍ତି, ପିଲାମାନେ ପାଠ ପଢ଼ାଉଛନ୍ତି। ଏ ବିଷୟରେ ଯେତେବେଳେ ଆମେ ଏ ବିଷୟରେ ଅବଗତ ଆମେ କରିବା ପାଇଁ ଚାହୁଁଛୁ, ବ୍ଲକ ଚେୟାରମ୍ୟାନ୍, ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ସେ ବି ସେଇ ଗୋଟିଏ କଥା କହୁଛନ୍ତି, ଏଇଟା ହେଲା PWDର କାମ, PWD ତୁରନ୍ତ ଏଟାକୁ କାମ କରିବ ବା PWD ଏଠି କଲଭର୍ଟ ସିଷ୍ଟମ୍ କରିବା ପାଇଁ ସେ ଆମେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛୁ ବୋଲି। ଏ ବିଷୟରେ ଯାହା ସରପଞ୍ଚ ମଧ୍ୟ ଯେଉଁ କଥା କହୁଥିଲେ, ସେଇ କଥା ମଧ୍ୟ ବିଡ଼ିଓ ମହାଶୟ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ସେତେ ଦିନ ଯାହା ଯେତେବେଳେ କଲଭର୍ଟ ହେବ ବା ପାଣି ଯାହା ପାସ୍ କରିବା ପାଇଁ ହେବ, ସେତେ ଦିନ ଭିତରେ ଯଦି କୌଣସି ଅଘଟଣ ଘଟିଲା, ସେଥିପାଇଁ ଦାୟୀ ରହିବ କିଏ? କାହିଁକି ନା ଯେତେବେଳେ ଗୋଟେ ଅଘଟଣ ଘଟି ସାରିଲା ପରେ ହୁଏତ ପ୍ରଶାସନ ଅଧିକାରୀମାନେ ଜାଗି ଉଠନ୍ତି ଆଉ ତୁରନ୍ତ ତା ଉପରେ ଆକ୍ସନ୍ ନିଅନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଯେତେବେଳେ ତା ଆଗରୁ ବାରମ୍ବାର ଦେଖାହେଉଛି, ମିଡ଼ିଆ ବାରମ୍ବାର ଦେଖାଉଛି, ଏ ବିଷୟରେ କାହିଁକି ତଦାରଖ କରୁନାହାନ୍ତି? ଏଠି ନୂଆପଡ଼ା ଜିଲ୍ଲାପାଳ ହୁଅନ୍ତୁ ବା ଏଠିକାର ଯିଏ ଅଛନ୍ତି କୋମନାର ଅଙ୍ଗନବାଡ଼ି CDP ଅଛନ୍ତି, କାହିଁକି ଏ ବିଷୟରେ ତଦାରଖ କରୁନାହାନ୍ତି ଆଉ କାହିଁକି ଏଭଳିଆ ଜାଗାକେ ତୁରନ୍ତ ବନ୍ଦ କରାଯାଉନାହିଁ? ଯେତେ ଯାହା ବାଉଣ୍ଡ୍ରି ହେବନି, ରାସ୍ତା ହେବନି, ସେତେ ଯାହା ପିଲାଙ୍କୁ ପାଠ ପଢ଼ା ନଯାଉ ବୋଲି ଏ ବିଷୟରେ ମଧ୍ୟ ଗ୍ରାମବାସୀ କହୁଛନ୍ତି। ଯଦି ବାଉଣ୍ଡ୍ରି ନାହିଁ, ପିଲାଙ୍କୁ ସୁରକ୍ଷିତ ନାହିଁ, ତାହେଲେ ଏ ଜାଗାରେ ପାଠ ପଢ଼ିବା ପାଇଁ ଛାଡ଼ିବେ କେମିତି ପିଲା? ପିଲାଙ୍କ ମା ବାପାଙ୍କ ଭରସା ବି ପାଉନାହିଁ ଯେ ଅଙ୍ଗନବାଡ଼ି ଯାଇକି ପିଲା ସୁରକ୍ଷିତ ଆସି ଘରେ ପହଞ୍ଚିବେ କି ନାହିଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।